ଡାଲିରେ ପିଆଜ, ଭଜାରେ ପିଆଜ, ତରକାରୀରେ ପିଆଜ, ପଖାଳରେ ବି ପିଆଜ। ଆଜ୍ଞା ହଁ, ସବୁଥିରେ ଦରକାର ପିଆଜ। ଆଉ ପିଆଜର ସ୍ୱାଦ ଯିଏ ପାଇଛି, ସେ ବିନା ପିଆଜରେ ଜମା ଖାଇବନି। ହେଲେ ଏବେ ସେଇ ପିଆଜ ଗ୍ରାହକଙ୍କୁ କନ୍ଦାଉଛି। ହୁ ହୁ ହେଇ ବଢ଼ିଯାଇଛି ପିଆଜର ଦର, ଯାହା ସାଧାରଣ ଜନତାଙ୍କ ପକେଟକୁ ସିଧା ମାଡ଼ ମାରିଛି। ଆଜ୍ଞା ହଁ, ମାତ୍ର 2ଟା ଦିନ, ଆଉ ଏହି 2 ଦିନ ଭିତରେ ଖାଉଟି ବଜାରର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେଉଁ ପିଆଜ କିଲୋ ପିଛା 30 ଟଙ୍କାରେ ମିଳୁଥିଲା, ତାହା ଏବେ ହଠାତ୍ ଲମ୍ଫ ମାରି 50 ଟଙ୍କାରେ ପହଞ୍ଚିଛି। ମାତ୍ର 48 ଘଣ୍ଟା ଭିତରେ କିଲୋ ପ୍ରତି 20 ଟଙ୍କା ମହଙ୍ଗା। ଦାମ ଏମିତି ବଢ଼ିଛି ଯେ ଗ୍ରାହକମାନେ ଏବେ ବଜାରକୁ ଆସି ପିଆଜ କିଣିବା ବେଳେ ହାତ ସଂକୁଚିତ କରୁଛନ୍ତି। ଯିଏ ପୂର୍ବରୁ 2 କିଲୋ ନେଉଥିଲା, ସେ ଏବେ ଅଧ କିଲୋରେ କାମ ଚଳାଉଛି। ହେଲେ ପ୍ରଶ୍ନ ଉଠୁଛି, ହଠାତ୍ ଏମିତି କ'ଣ ହେଲା ଯେ ପିଆଜ ଦର ଆକାଶ ଛୁଆଁ ହୋଇଗଲା? ତେବେ ଶୁଣିବାକୁ ମିଳୁଛି, କାଳେ ଏହା ପଛରେ ରହିଛି ତିନୋଟି ବଡ଼ କାରଣ। ପ୍ରଥମ କାରଣ, ଅଦିନିଆ ବର୍ଷାର ମାଡ଼। ଦେଶରେ ପ୍ରମୁଖ ପିଆଜ ଉତ୍ପାଦନକାରୀ ଅଞ୍ଚଳ ଯେମିତି ନାସିକ, ଏବେ ଇନ୍ଦୋରରେ ଅଦିନିଆ ବର୍ଷା କାଳ ସାଜିଛି। ବର୍ଷା ଯୋଗୁଁ ପ୍ରାୟ 20% ପିଆଜ ଫସଲ ନଷ୍ଟ ହୋଇଯାଇଛି, ଯାହା ଯୋଗାଣରେ ବଡ଼ ବାଧା ସୃଷ୍ଟି କରିଛି। ଦ୍ୱିତୀୟ କାରଣ, କୋଲ୍ଡ ଷ୍ଟୋରେଜ ଉପରେ ନିର୍ଭରତା। ବର୍ତ୍ତମାନ ବଜାରକୁ ଯେଉଁ ପିଆଜ ଆସୁଛି, ତାହା କୌଣସି ନୂଆ ଫସଲର ନୁହେଁ, ବରଂ କୋଲ୍ଡ ଷ୍ଟୋରେଜରେ ଗଚ୍ଛିତ ଥିବା ପୁରୁଣା ପିଆଜକୁ ହିଁ ବଜାରକୁ ଅଣାଯାଉଛି। ଆଉ ତୃତୀୟ କାରଣ, ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟ ସଙ୍କଟ। ବିଶ୍ୱ ରାଜନୀତିର ପ୍ରଭାବ ଏବେ ଆମ ରୋଷେଇ ଘର ଉପରେ ପଡ଼ିଛି। ମିଡିଲ୍ ଇଷ୍ଟରେ ଲାଗିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଛି, ଯାହା ଭାରତରେ ପିଆଜର ପରିବହନ ଖର୍ଚ୍ଚ ବା ଟ୍ରାନ୍ସପୋର୍ଟେସନ କଷ୍ଟକୁ ବହୁତ ବଢ଼ାଇ ଦେଇଛି। ତେବେ ଏସବୁ ଭିତରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାଇକାରୀ ବଜାର ବା ହୋଲସେଲ ମାର୍କେଟରେ ପିଆଜ ଏବେ 30ରୁ 32 ଟଙ୍କାରେ ବିକ୍ରି ହେଉଛି। ତେବେ ଖୋଲା ବଜାର ବା ରିଟେଲ ମାର୍କେଟରେ ଏହା କେମିତି 50 ଟଙ୍କା ଟପିଗଲା? ଏହାକୁ ନେଇ ଖୋଦ୍ ବ୍ୟବସାୟୀ ମହାସଂଘ ମଧ୍ୟ ଚିନ୍ତା ପ୍ରକାଶ କରିଛି। ବ୍ୟବସାୟୀଙ୍କ କହିବା କଥା, ପରିବହନ ଏବଂ ପିଆଜ ବାଛିବା ଖର୍ଚ୍ଚ ମିଶିଲେ ମଧ୍ୟ ଖୋଲା ବଜାରରେ ଏତେ ପରିମାଣର ଦର ବୃଦ୍ଧି ଜମାରୁ ଯୁକ୍ତିଯୁକ୍ତ ନୁହେଁ। ଅସାଧୁ ବ୍ୟବସାୟୀଙ୍କ କଳାବଜାରୀକୁ ରୋକିବା ଏବଂ ଖୋଲା ବଜାରକୁ ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ ବୋଲି ସେମାନେ କହିଛନ୍ତି। କିନ୍ତୁ ସ୍ଥିତି ଯାହା ଦେଖାଯାଉଛି, ଆଗକୁ ପିଆଜ ଦର କମିବା ପରିବର୍ତ୍ତେ ଆହୁରି ବଢ଼ିବାର ଆଶଙ୍କା ରହିଛି। ଯଦି ସରକାର ତୁରନ୍ତ ବଜାର ଉପରେ ନଜର ନ ରଖନ୍ତି ଏବଂ କଳାବଜାରୀ ଉପରେ ଚଢ଼ାଉ ନ କରନ୍ତି, ତେବେ ଆଗାମୀ ଦିନରେ ପିଆଜ ସାଧାରଣ ଲୋକଙ୍କ ଥାଳିରୁ ସମ୍ପୂର୍ଣ୍ଣ ଗାୟବ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ